ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ତରଫରୁ ମୁଁ ଆପଣମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ତ ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟ ପଢ଼ିବା। ସେଥିରେ ଆମେ ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇବା ସେ ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଫଳାଫଳ ହେଉଛି LO E513, ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି ବା ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣୀ, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟରେ ସୂଚନା ଦେବା ସହ ପ୍ରତିକୂଳ ଅବସ୍ଥା ବା ଅଭାବଗ୍ରସ୍ତ ଅବସ୍ଥା ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବେ। ତ ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ବିଷୟରେ ଆପଣମାନେ ପିଲାମାନଙ୍କ ସହ ଖୋଲା ଆଲୋଚନା କରିବେ ଓ ସେମାନଙ୍କୁ ଏ ସମ୍ପର୍କରେ ଜଣାଇବେ। ତ ଏଥିପାଇଁ ଆମେ ଗୋଟେ ଶିକ୍ଷଣ କାର୍ଯ୍ୟ କରିବା। ସେଥିରେ ଆପଣ ପିଲାମାନଙ୍କୁ ପଚାରିବେ, ଯଦି ତୁମ ଗାଁର କେହି ଲୋକ ସଂକ୍ରାମକ ରୋଗରେ ପୀଡ଼ିତ ଥିବେ, ତେବେ ସେ ରୋଗ ଅନ୍ୟମାନଙ୍କୁ ନ ହେବା ପାଇଁ ତୁମେମାନେ କ'ଣ କରିବ? ଉକ୍ତ ରୋଗୀକୁ ଆମେମାନେ ଅନ୍ୟମାନଙ୍କ ଠାରୁ ଅଲଗା ରଖିବା। ରୋଗୀ ସେବା ପାଇଁ କେବଳ ଜଣେ ନିୟୋଜିତ ହେବେ। ରୋଗୀର ବାସନକୁସନ, ଲୁଗାପଟା ଆଦି କେହି ବ୍ୟବହାର କରିବେ ନାହିଁ। ଇତ୍ୟାଦି କାମ କଲେ ଏହି ରୋଗଟି ଅନ୍ୟ ଜଣଙ୍କୁ ବ୍ୟାପିବ ନାହିଁ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ ଆମେ କରିବା, ଯାହାକି ଆମର ସାମ୍ପ୍ରତିକ ପରିସ୍ଥିତିକୁ ନେଇ କରାଯାଇପାରିବ। କରୋନା ପରି ଯେଉଁ ସଂକ୍ରାମକ ରୋଗ ବ୍ୟାପିଥିଲା, ସେଥିରୁ ଆମେ କିପରି ରକ୍ଷା ପାଇବା ସେ ସମ୍ପର୍କରେ ଆପଣ ପିଲାମାନଙ୍କ ସହ ଆଲୋଚନା କରିବେ ଓ ସେମାନଙ୍କ ଉତ୍ତରକୁ ଲିପିବଦ୍ଧ କରି ରଖିବେ। ଯେପରିକି, ଆଚ୍ଛା ପିଲାମାନେ କହିଲ, ଯେତେବେଳେ କରୋନା ହେଇଥିଲା ଆମେମାନେ କ'ଣ କ'ଣ ସବୁ କରିଥିଲେ? ହଁ ରାମ, ତମେ କୁହ। ଦୂରେଇ ଦୂରେଇ ରହିଥିଲେ। କେତେ ଦୂରେ ରହିଥିଲେ? 2 ଫୁଟ? ନା ନା ନା, 6 ଫୁଟ ଦୂରରେ ରହିଥିଲେ ନାଇଁ? ହଁ, ଆଉ କ'ଣ ସବୁ କରିଥିଲ? ହରି, ତୁମେ କହିଲ। ମାସ୍କ ବ୍ୟବହାର କରିଥିଲ, ଭେରି ଗୁଡ୍। ଆଉ କିଏ କହିବ? ମିତା, ହଁ, ତମେ କୁହ, ଆଉ କ'ଣ କରିବ? ହାତକୁ ବାରମ୍ବାର ଧୋଇବ। ହଁ, ଭେରି ଗୁଡ୍। ତ ଏହିପରି ଭାବରେ ଆପଣ ପିଲାମାନଙ୍କ ସହ ଆଲୋଚନା କରି ସେମାନଙ୍କର ଉତ୍ତରକୁ ଏହିପରି ଭାବରେ ଲେଖିକରି ରଖିବେ ଓ ସେମାନଙ୍କୁ ଦେଖାଇବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ କରି ଏହିସବୁ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ବିଷୟରେ ପିଲାମାନଙ୍କ ସହ ଆପଣ ଆଲୋଚନା କରିବେ ଓ ସେମାନଙ୍କୁ ଚିତ୍ର ମାଧ୍ୟମରେ ଏହାକୁ ଦର୍ଶାଇବେ। ଯେପରିକି ଦେଖନ୍ତୁ, ଆଚ୍ଛା ପିଲାମାନେ ଦେଖିଲ, ଏ ଚିତ୍ରରେ ତୁମକୁ କେଉଁ ଚିତ୍ରଟା ଭଲ ଲାଗୁଛି? ଫାର୍ଷ୍ଟଟା ନା ସେକେଣ୍ଡଟା? ସେକେଣ୍ଡଟା। କାହିଁକି? ସଫାସୁତୁରା ଅଛି। ଆଚ୍ଛା, ଅସନା ହେଲେ କ'ଣ ହବ? ରୋଗ ଜୀବାଣୁ ବ୍ୟାପିବେ ନାଇଁ? ରୋଗ ଜୀବାଣୁ ପିଲାଙ୍କୁ କ'ଣ ହବ? ବିଭିନ୍ନ ରୋଗ ହବ। ତାହେଲେ ପ୍ରଥମ ଚିତ୍ର ଯଦି ରହିବ, ତାହେଲେ ଆମର ସଂକ୍ରାମକ ରୋଗ ହେବ ନାଇଁ? ଆଚ୍ଛା, ଆଉ ଗୋଟେ ଚିତ୍ର ଦେଖିଲ, ପିଲାଟି କ'ଣ କରୁଛି? ଆକ୍ୱାଗାର୍ଡରୁ ପାଣି ନେଇ ପିଉଛି। ତାହେଲେ ଆକ୍ୱାଗାର୍ଡରୁ ନେଇ ପାଣି ନେଇ ପିଇଲେ ଆମକୁ ସଂକ୍ରାମକ ରୋଗ ହବ ନା ନାହିଁ? ହବନି। Very good. ଏବେ ଦେଖିଲ, ପିଲାଟି କ'ଣ ହେଇଛି? ସେ କାଶୁଛି। ତ କାଶିଲା ବେଳେ ତା ଜୀବାଣୁ ପହଞ୍ଚୁଛି? ପହଞ୍ଚୁନି। କାହିଁ ପହଞ୍ଚୁନି? ସେ ଦୂରେଇକି ଠିଆ ହେଇଛି। Very good. ଏବେ ଦେଖିଲା, ଏଇଟା କ'ଣ ହଉଛି? ଉଷୁମ ପାଣି ପିଉଛନ୍ତି ନାଇଁ? ତାହେଲେ ଉଷୁମ ପାଣିରେ ଆମର ଜୀବାଣୁ ନଥାନ୍ତି। ତ ଏହିପରି ଭାବରେ ଆପଣ ପିଲାମାନଙ୍କୁ ବିଭିନ୍ନ ଚିତ୍ର ଦେଖାଇ କେଉଁଟିରେ ଆମର ସଂକ୍ରାମକ ରୋଗ ବ୍ୟାପି ପାରିବ ଓ କେଉଁଟିରେ ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ନାହିଁ, ସେ ସମ୍ପର୍କରେ ଆପଣ ପିଲାମାନଙ୍କ ସହ ଆଲୋଚନା କରି ତାର ଉତ୍ତର ବାହାର କରିବେ। ଏହାପରେ ଆପଣ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ପିଲାମାନେ ଯାହା ଯାହା ଉତ୍ତର ଦେଇଥିବେ, ତାକୁ ଆପଣ ଲେଖିକରି ରଖିବେ। ଯେପରିକି ଘର ପରିଷ୍କାର କରିବା, ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା, କ୍ଷୀର ଗରମ କରି ପିଇବା, ଶୌଚାଳୟ ପରିଷ୍କାର କରିବା, ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା, ମଶାରୀ ଟାଙ୍ଗି ଶୋଇବା। ଆଚ୍ଛା ପିଲାମାନେ ଦେଖିଲ, ଏ ଚିତ୍ରଟିରେ କ'ଣ ତମେ ଦେଖୁଛ? ଏଇଟା କୋଉଠିକା ଚିତ୍ର ହେଇଥିବ ଭାବୁଛ? ଡାକ୍ତରଖାନାର। ଆଚ୍ଛା, ଡାକ୍ତରଖାନାରେ ଯେଉଁ ଚିତ୍ରଟି ତମେ ଦେଖୁଛ, ରୋଗୀ ଗୋଟେ କ'ଣ ଗୋଟେ ପଲିଥିନ୍ ଭିତରେ ରଖିଛନ୍ତି? ରଖିନାହାନ୍ତି?
ହଁ, ସେ ପଲିଥିନରେ କାହିଁକି ରଖିଛନ୍ତି ଜାଣିନ? ହଉ, ତାହେଲେ ଶୁଣ। ତାହେଲେ ସେ ରୋଗୀଟିକୁ ଆମର ସଂକ୍ରାମକ ରୋଗ ହେଇଛି, ତେଣୁ ଆମେ ତାକୁ ପଲିଥିନରେ ଘୋଡ଼ାଇ ନ ରଖିଲେ ତାର ଯେଉଁ କାଶ ଆଉ ଛିଙ୍କ ମାଧ୍ୟମରେ ଜୀବାଣୁମାନେ ଚାରିପଟେ ବ୍ୟାପିଯିବେ, ସେଥିଲାଗି ତାକୁ ରଖାଯାଇଛି। ତ ଏହିପରି ଭାବରେ ଆପଣ ପିଲାମାନଙ୍କୁ ଉଦାହରଣ ଦେଇ ସଂକ୍ରାମକ ରୋଗ କିପରି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ସେ ସମ୍ପର୍କରେ ଆପଣ ପିଲାମାନଙ୍କ ସହ ଆଲୋଚନା କରିବେ। ଯେପରିକି ଦେଖନ୍ତୁ, ରୋଗୀକୁ ଅଲଗା କରି ରଖିବା, ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ, ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖାଯିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ। ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ। ଆଉ କ'ଣ କରାଯାଇପାରିବ? ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଓ ରୋଗୀକୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ତାହେଲେ ଏସବୁ କାମ ଆମେ କଲେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ଆମେ ନିୟନ୍ତ୍ରଣ କରିପାରିବା। ଆଜି ପାଇଁ ଏହି ଶିକ୍ଷଣ ପ୍ରକ୍ରିୟା ଏତିକିରେ ରଖୁଛି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,